Jay Jagannath. Happy New Year to all. ଆଜି 1 ଜାନୁଆରୀରେ ମୁଁ ସବୁଥର ଯାଏ ଜଗନ୍ନାଥଙ୍କ ପାଖକୁ, ଆଜି ଯାଇପାରୁନି। ଆମର ଏଠି ଗୋଟେ ଛୁତିକିଆ ହେଇଯାଇଛି, ସବୁ ଗଡ଼ବଡ଼ ହେଇଯାଇଛି। ତଥାପି ମୋତେ ଟିକେ ଶାନ୍ତି ଲାଗିବନି ବୋଲି ପିଣ୍ଟୁକୁ କହିଲି କି ଆମେ ଟିକେ ବିଚ୍ ହଉ ବା ପୁରୀ ମନ୍ଦିର ସାମ୍ନା ଦେଇକି ପଛେ ଯିବା, କିନ୍ତୁ 1 ଜାନୁଆରୀରେ ଯେମିତି ହେଲେ ଯିବା। ମୁଁ 2-3 ବର୍ଷ ହେଲାଣି ଯାଉଛି, ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି, ମନଟା ଦୁଃଖ ହେଇଗଲା। ଫିର୍ ବି ଠାକୁର ନ ଡାକିଲେ ତ ଆପଣ ଯାଇପାରିବେନି। ଠାକୁରଙ୍କ କାମ କେବେ ବିନା ତାଙ୍କ ପରମିସନ୍ ହେଇପାରିବନି। ଆମେ ଖାଲି ଚେଷ୍ଟା କରିବା କଥା। ମୁଁ ସେଥିପାଇଁ ଚେଷ୍ଟା କରିବାକୁ ଯାଉଛି, ଯେମିତି ହେଲେ ପୁରୀ ଯିବି, ରାତିରେ ବିଚ୍ରେ ଟିକେ ବସିବୁ, ସେଦିନ ଭଳିଆ ଲେଟ୍ ନାଇଟ୍ରେ ଆସିବୁ ଟିକେ। ଆପଣଙ୍କୁ ବିଚ୍ର ରାତିରେ ନ୍ୟୁ ଇୟର୍ର ଭ୍ୟୁ ବି ଦେଖେଇବି, ରୋଡ଼ର ଭ୍ୟୁ, ଭିଡ଼ ଅଛି ନ ଅଛି। ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ। ଟ୍ରାଫିକ୍ ବି କମ୍ ଥିଲା ବିଚ୍ରେ। 1 ଜାନୁଆରୀରେ ପୁରୀରେ ଆଜି ବିଚ୍ରେ ରାତିରେ ରାତି ଯାକ ବୁଲିବୁ, 12ଟା ରାତିରେ ଫେରିବୁ। 12ଟା। ଏଠି ଫାଙ୍କା ପୁରା। ବାବା, ବିଚ୍ କଣ ପୁରା ଫାଙ୍କା, କେହି ନାହାନ୍ତି, ଆମ ପାଇଁ ଖାଲି ଅଛି।
ସତ କଥା ନାଇଁ, ସେପଟେ ଟିକେ।
ଆମେ ତ ଏବେ ଆସିଥିଲୁ, ଏଇଠି ପୂଜା କରୁଥିଲୁ।
ଏ ସେଇଠି ଲୋକ ଦେଖ।
ଏଇଠି ପୂଜା କରୁଥିଲେ?
ଆଉ ନା, ଏଇଠି।
ଏଇଠି ନା ସ୍ୱର୍ଗଦ୍ୱାର ସାମ୍ନା? ସ୍ୱର୍ଗଦ୍ୱାରଟା ସେପଟେ ବା।
ଏଇଠି ପୂଜା କରୁଥିଲୁ।
ଏତେ ଦୂର କାଇଁ ଆସିଥିଲୁ?
ଦୂରକୁ ଆସିଲୁ ଫାଙ୍କାରେ କରିବା ପାଇଁ।
ସେଦିନ ଗହଳି ଥିଲା।
ଏଇଠି ପୂଜା କରୁଥିଲୁ। ସେ ଭିତରେ ସେ ବାଲି ଆର୍ଟ।
ଟର୍ଚ୍ଚ ଲାଇଟ୍ ପଡୁଛି ନା ଅନ୍ଧାର ଅଛି?
ଅନ୍ଧାର ଟିକେ ଟିକେ ଦିଶୁଛି, ଆଉ ପାଖକୁ ଗଲେ ଦେଖିବା କଣ ଦିଶୁଛି। ପୁଣି ଚାଲି ଚାଲି ଆସିବା। ପାଣି ଟିକେ, ପାଣିକୁ ମୁଣ୍ଡରେ ମାରିଦେବା। ଏଥର ଜଗନ୍ନାଥ ଏତିକି ପର୍ଯ୍ୟନ୍ତ ଡାକିଲେ।
ଗଳି ପଡ଼ିବ।
ପାଣି ଟିକେ ନେଇ ଆସିଲି, ମୋ ମୁଣ୍ଡରେ ତମ ମୁଣ୍ଡରେ ମାରିଦିଅ ଦିଅ। ଏ ଆସିବନି ବା, ଏଇଠି ଆସିବ ଯେତେବେଳେ ଧରିବ। ଆସିବ, ଆସିବ। ଡରି ଯାଉଛି।
ଓଦା ହବାର ନାହିଁ।
ଏତେ ଉପରକୁ ଆସିବନି ମ।
ଓଦା ହେଇଗଲେ ଶୁଖିଲାଟାରେ ପୁଣି ଏଇନା 7 ଟଙ୍କିଆ ହେଇଯିବ।
ଆସିବନି। ଏ ଭାଇ, ଏ ବାଘ ଆସିଲା ଭଳିଆ ହଉଛନ୍ତି।
ଓଦା ହେଇଗଲେ ଏଇନା ଶୁଖିଲାଟାରେ ପାରିଲା।
ଆରେ ଆସ, ଆସିବନି, ଆସ। ଲହରୀ ଆସିଲା ଆମେ ଏଇଠି।
ଫୋନ ଗୁଡ଼ା ଧଇଲ।
ତମେ ଧର, ମତେ ପାଣି ଟିକେ ଛିଞ୍ଚି ଦବ ମୋ ଉପରେ।
ଆରେ ଏଇଠି ମୋ ଉପରେ ଆସ। ପାଣି ଛିଞ୍ଚ ଟିକେ ମୁଣ୍ଡ ଉପରେ।
ଯା, ଏ ବାହାନାରେ ପିଣ୍ଟୁ ଦୌଡ଼ିଲା ତ। ଆମ ପିଣ୍ଟୁ ଜେନା ତ ଏମିତି ଡରୁଥିଲେ ପାଣିକୁ ଯେ ମୁଁ ଭାବିଲି ପାଣି ନୁହେଁ, ଏଇଟା ବାଘ ଯେମିତି ତାକୁ ଗୋଡଉଛି। ସିଏ ତାର ଆକ୍ଚୁଆଲି ତା ରିଜନ୍ ହେଉଛି, ସେ ତା ନୂଆ ଜୋତାରେ ପାଣି ଲାଗିବନି ବୋଲି ତାକୁ ବଚେଇବା ଚକ୍କରରେ ନିଜେ ପୁରା ଗାଧୁରେ ଯାଇକି ପାଣିରେ ପଡ଼ିଲା, ପୁରା ଓଦା। ଆଉ ଯେତିକି ସମୟ ରହିଥାନ୍ତୁ, ସାଙ୍ଗେ ସାଙ୍ଗେ ୱାଇଣ୍ଡ ଅପ୍ କରିକି ବାପସ ଆସିଲୁ, ଆଉ ଦୁଇ ଚାରିଟା ଫଟୋ ଉଠେଇକି, ଆଉ ଏମିତି ଆମର 1 ତାରିଖଟା ଗଲା। ଏଇଟା ହେଉଛି ଗୋଟେ ମିନିଏଚର୍ ପୁରୀ ମନ୍ଦିରର ପୁରା ଅବିକଳ କପି କରିଛନ୍ତି ଗୋଟେ ଛୋଟ ମିନିଏଚର୍ କରି ବିଲ୍ଡିଂ ମାର୍କେଟରେ। ମୁଁ ଦେଖିଲି, ମାର୍କେଟ ଯାଇଥିଲି, ମୁଁ କହିଲି ଆର ବି ଗୋଟେ ଭିଡ଼ିଓ ବନେଇଦେବି, କାଳେ କିଏ ଦେଖିନଥିବ, ଯାଇକି ମାର୍କେଟ ବିଲ୍ଡିଂ ଗଲେ ଯେମିତି ହେଲେ ଏଇଟାକୁ ଦେଖିବେ। ପୁରୀର ପୁରା କାର୍ବନ କପି କରିଦେଇଛନ୍ତି, ଏତେ ସୁନ୍ଦର ହେଇଥିଲା। ମୁଁ କହିଲି ତା ଚାରିପଟ ଟିକେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ଯେତେବେଳେ ଯିବେ ଆପଣ ଏଇଠି ଯେମିତି ହେଲେ ଫଟୋ ଉଠେଇବେ। ଆଜି ପାଇଁ ତ ଏତିକି। ପୁଣି ଜାନୁଆରୀ ମାସ ସାରା ଏତେ ପିକନିକ୍ ଯେ।